ନମସ୍କାର, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ଆଜି ବନେଇବାକୁ ଯାଉଛି ପଡୁ ଚଟଣି। ପଡୁ ପାଇଁ ମୁଁ ବିରି ଚାଉଳ ଆଉ ଏଥିରେ ଅଳ୍ପ କିଛି ମେଥି, 1 ସ୍ପୁନ୍ ମେଥି ପକାଇ ଦେଇଛି। ଦେଖନ୍ତୁ, ଏଥିରେ କପେ ବିରିରେ ମୁଁ 3 କପ୍ ଚାଉଳ ଦେଇଛି ଆଉ କପେ ଚୁଡ଼ା ବତୁରେଇ ଦେଇଛି। ଚୁଡ଼ାଟା ଆମେ ବତୁରେଇଲେ ପଡୁଟା ସ୍ପଞ୍ଜି ହେବ, ବହୁତ ଟେଷ୍ଟି ବି ହେବ। ବିରି କମ୍ ପକାଇଲେ ଚଳିବ। ପାଇଁ ଏଇ ତ ବିରି ଚାଉଳ 5 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଏବେ ମୁଁ ବାଟିଦେବି। ବାଟିକି ମୁଁ 5 ଘଣ୍ଟା ରଖିଦେବି ତାକୁ ଫୁଲିବା ପାଇଁ। ତାପରେ ଆମେ ଏଇ ଛାଞ୍ଚରେ ଗୋଲ ଗୋଲ ପଡୁ ବନେଇବା। ତାପରେ ଆପଣଙ୍କୁ ଚଟଣି ପ୍ରଣାଳୀ ଦେଖେଇବି। ଏବେ ମୁଁ ଆକୁ ମିକ୍ସରରେ ବାଟି ଦେଉଛି। ପୁରା ଚିକଣ କରିବେନି, ପୁରା ପାଣିଆ ବି କରିବେନି, ମିଡ଼ିୟମ୍, ଯେମିତି ଇଟଲି ବଟର ହୁଏ, ଇଟଲି ଆଣ ଭଳିଆ ବାଟିବେ। ଟିକେ ଟିକେ ଖଦଡ଼ା ହେଲେ ଭଲ ହେବ। ଦେଖନ୍ତୁ, ଆଣକୁ ମୁଁ ବାଟିକି ରଖିଦେଇଥିଲି ରାତିରେ। ରାତି ସାରା ରହିଛି, ସକାଳକୁ ଫୁଲି ଯାଇଛି ପୁରା। ଆପଣ ସେଥିରେ ମୁଁ ରଖିଛି ପିଆଜ କାଟିକି ଚୁନ ଚୁନ କରିକି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କିଛି ଆଉ ଲୁଣ ପକାଇବା। ସେଥିରେ ଏବେ ମୁଁ ଲୁଣ ପକାଇ ଦେଉଛି। ସେଥିରେ ପିଆଜ ଯେତେ ପକାଇବେ ଟେଷ୍ଟି ଲାଗିବ। ମୁଁ ଗୋଟେ ଛୋଟ 2ଟା ପିଆଜକୁ କାଟିକି ପକାଇଛି। ଧନିଆ ପତ୍ର, ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ମୁଁ ଅଳ୍ପ ପକାଉଛି, ଛୋଟ ପିଲା ଅଛନ୍ତି ବୋଲି। 2ଟା କାଟି ରଖିଛି, ଗୋଟେ ପକାଉଛି। ତାକୁ ମିକ୍ସ କରିଦେବେ ଭଲରେ। ଏବେ ପ୍ୟାନ୍ଟାକୁ ବସେଇ ଦେଇଛି, ସିମ୍ରେ ବସେଇଛି। ଏବେ ଆମେ ସେଥିରେ ଗୋଳେଇ ସାରିକି ପ୍ୟାନ୍ରେ ତେଲ ଲଗେଇକି ଆମେ ପଡୁ କରିବା। ତାକୁ ପଡୁ କୁହନ୍ତି, ଆପି କୁହନ୍ତି, ଆପେ ଆପି ପ୍ୟାନ୍। ଆପି ପ୍ୟାନ୍ ଏବେ ଓଡ଼ିଶାରେ ସବୁଠି ମିଳିଲାଣି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ବାଙ୍ଗାଲୋରର ଗୋଟେ ଡିସ୍, ସାଉଥ୍ ମାନଙ୍କ କର୍ଣ୍ଣାଟକର। ମୋ ଝିଅକୁ ଭଲ ଲାଗେ ବୋଲି ମୁଁ ବନଉଛି, ମୁଁ ତାଙ୍କଠୁ ଶିଖିକି। ମୁଁ ଏବେ ପ୍ୟାନ୍ରେ ତେଲ ଘଷି ଦେଇଛି, ତେଲ ଟିକେ ଟିକେ ଦେଇକି ଲଗେଇ ଦେଇଛି। ଏବେ ମୁଁ ଗ୍ୟାସ୍କୁ ସିମ୍ କରିକି ବଟରକୁ ଦେଉଛି। ଏବେ ଅଳ୍ପ ଅଳ୍ପ କରିକି ଦେଇଦେବେ। 5 ମିନିଟ୍ ସିମ୍ରେ ଛାଡ଼ିଦେବେ, ହାଇ ଦେବେନି, ପୋଡ଼ିଯିବ। ସିମ୍ରେ ଟିକେ ହେବ। ସବୁଥିରେ ମୁଁ ଦେଇଦେଲି। ଏବେ କ'ଣ କରିବି, ଗୋଟେ ଢକ୍କଣ ଗୋଟେ ଘୋଡ଼େଇ ଦେବା, ସେ ଟିକେ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ପଡୁ ତ ବସେଇଦେଲି। ଏବେ ଚଟତା ପାଇଁ ଚଟଣି ବନେଇବା ଦେଖାଉଛି। ନଡ଼ିଆ ଗୋଟେ ଗିନାରେ ରଖିଦେଇଛି, ତା ସହିତ ସୋଲା, ଭଜା ସୋଲା ଅଳ୍ପ କିଛି, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ବଘାରିବା ପାଇଁ, କିଛି 4-5 କୋଲା ରସୁଣ ପକାଇବା ପାଇଁ, ଗୋଟେ ତେନ୍ତୁଳି ଖଣ୍ଡେ, ଲଙ୍କା 2ଟାକୁ ମୁଁ ପ୍ୟାନ୍ରେ ଭାଜି ଦେଇଛି, ଟିକେ ଟିକେ ଗରମ କରିକି ଭାଜି ଦେଇଛି। ତାକୁ ଆମେ ପକାଇଦେବୁ ତା ସହିତ। ତାକୁ ଏବେ ମିକ୍ସିରେ ପୂରେଇକି ଆମେ ତାକୁ ପେଶିଦେବା। ଦେଖନ୍ତୁ, ମୁଁ ମିକ୍ସଚର୍ ଜାର୍ରେ ସବୁ ରଖିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇଦେବେ। ତାକୁ ତାପରେ ଟିକେ ପାଣି ଦେଇକି ପେଶିଦେବେ। ଗୁଡ଼ିକ ହେଲା କି ନାହିଁ, 5 ମିନିଟ୍ ହେଇଆସିଲାଣି। ଦେଖନ୍ତୁ, ବଡ଼ି ଗୁଡ଼ିକ ହେଇ ଆସିଲାଣି ବୋଧେ। ସେତେ ଆରାମ ଭଲରେ ଉଠି ଯାଉଛି। ବଡ଼ି ଗୁଡ଼ାକୁ ଖାଲି ଟିକେ ଟଚ୍ କଲେ ଉଠିଯିବ। ଯେଉଁଥିରେ ବି ଆପଣମାନେ ଉଠେଇ ପାରିବେ, ଗୋଟେ ସ୍ପୁନରେ ବି ଉଠେଇ ପାରିବେ, ଏଇଭଳି ଥିଲେ ଗୋଟେ ଉଠେଇ ପାରିବେ ଷ୍ଟାଣ୍ଡ, କାଠିରେ ବି ଉଠେଇ ପାରିବେ। ବଡ଼ି ଗୁଡ଼ିକୁ ମୁଁ ସବୁ ଉଠେଇ ଦେଉଛି। ତାପରେ ଆଉ ଗୋଟେ ପାଖ ହେବା ପାଇଁ ଛାଡ଼ିଦେବା। ତା ଉପରେ ଟିକେ ତେଲ ଲଗେଇକି ଏପଟ ହେଇଗଲେ, ବ୍ରାଉନ୍ କଲର୍ ଆସିଗଲେ ହେଇଯିବ।
ଦେଖନ୍ତୁ, କେତେ ଭଲରେ ଉଠିଗଲା ସବୁ କଡ଼ୁ ଗୁଡ଼ିକ। ତାପରେ ଆମେ କ'ଣ କରିବା, ଟିକେ ତେଲ ତା ଉପରେ, ବେଶୀ ତେଲ ନାହିଁ, ଖାଲି ଟିକେ ଘଷିଦେବା। ଅଳ୍ପ ତେଲ ଏଥିରେ ଖାଏ। ଦେଖନ୍ତୁ, ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ପୁଣି ଢକଣଟାକୁ ଘୋଡ଼େଇ ଦେବା ସିମ୍ରେ। ଦେଖନ୍ତୁ, କଡୁ ଗୁଡ଼ିକ ହେଇ ଆସିଲାଣି। ଦୁଇ ପଟ ସବୁ ଓଲଟେଇ ଦେବା, ଦେଖିବା ଦୁଇ ପଟ ହେଇଯାଇଛି ନାହିଁ। ତାପରେ କାଢ଼ିଦେବା। ଗୋଟେ ସାଉଥ୍ ଇଣ୍ଡିଆନଙ୍କର ଫେମସ୍ ଡିଶ୍। ମୁଁ ତାଙ୍କ ମାନଙ୍କଠୁ ଶିଖିକି ବନେଇଛି। ଆପଣମାନଙ୍କୁ ପ୍ରୋସେସିଂଟା କହୁଛି, ଆପଣମାନେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଟ୍ରାଏ କରନ୍ତୁ ଥରେ। ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ। ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟାରେ ସ୍ନାକ୍ସ ଭଳିଆ ବି ଖାଇପାରିବେ। ବେଶୀ ତେଲ ବି ଏଥିରେ ଯାଉନି, ଟିକେ ତେଲ, ଅଳ୍ପ ତେଲରେ ହେଇଯାଉଛି। ଏବେ ଦୁଇ ପଟ ହେଇଗଲାଣି, ଆମେ ଏବେ କାଢ଼ିଦେବା ଗୋଟେ ଥାଳିକୁ। ଦେଖନ୍ତୁ, ମୁଁ ଚଟଣିଟିକୁ ବାଟି ଦେଇଛି। ଏବେ ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇ ଦେଇଛି।